ହଠାତ୍ ମାଡ଼ି ଆସିଲା ଭୟଙ୍କର ବର୍ଷା ତୋଫାନ। ଦିନ ହେଇଗଲା ରାତି। ଯିଏ ଯୁଆଡ଼େ ପାରିଲେ ଜୀବନ ବଞ୍ଚାଇ ଦୌଡ଼ିଲେ, ହେଲେ ଯିଏ ଯାଇପାରିଲାନି ତା ଜୀବନ ଚାଲିଗଲା। ହଁ ଆଜ୍ଞା, ଅଦିନରେ ବର୍ଷା ଘଡ଼ଘଡ଼ି ବଜ୍ରପାତରେ ଗଡ଼ିଲା ମୁଣ୍ଡ, ଚାରିଆଡ଼େ କୋକୁଆ ଭୟ, ଶବ ଉପରେ ଶବ ଗଦା ହୋଇଛି। ଗାଁ ସାରା ଲୋକେ ଲୁହ ଗଡ଼ାଉଛନ୍ତି ସେ ଦୃଶ୍ୟକୁ ଦେଖି। ଲୋକେ ଭୟରେ ଜୀବନ ପାଇଁ ବିକଳ ହେଉଥିବା ବେଳେ ରାତିର କଳା ଅନ୍ଧାର ଆହୁରି ଡରାଉଛି। ଦର୍ଶକ ବନ୍ଧୁ, ରାୟଗଡ଼ା ଜିଲ୍ଲା ଗୁଣପୁର ଓଭରବ୍ରିଜ୍ କୃଷି ବିଭାଗ କାର୍ଯ୍ୟାଳୟ ମୁଖ୍ୟ ରାସ୍ତା ପାଖରେ ଆଜି ସନ୍ଧ୍ୟାରେ ହଠାତ୍ କାଳବୈଶାଖୀ ଜନିତ ଝଡ଼ରେ ବଜ୍ରପାତ ଯୋଗୁଁ 10 ଗୋଟି ଗୋରୁ ମୃତ୍ୟୁବରଣ କରିଥିବା ଦେଖିବାକୁ ମିଳିଛି। ମୃତ ଗୋରୁଗୁଡ଼ିକ ସୌରା, ପ୍ରଧାନୀଗୁଡ଼ା ଓ ଆଖପାଖ ଅଞ୍ଚଳର ବୋଲି ଜଣାପଡ଼ିଛି। ତେବେ ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଏକ ଶୋକାକୁଳ ପରିବେଶ ଦେଖିବାକୁ ମିଳିଛି। ଗୋରୁ ମାଲିକମାନେ ମୁଣ୍ଡରେ ହାତ ଦେଇ ବସିଥିବା ବେଳେ ସରକାରୀ ସହାୟତା ପାଇଁ ହାତ ଯୋଡ଼ି କାକୁତି ମିନତି ହେଉଛନ୍ତି। ଜୀବନ ସହ ଜୀବିକା ସେମାନଙ୍କୁ ଆଜି ଏମିତି ବିକଳ ପରିସ୍ଥିତିରେ ଠିଆ କରିଦେଇଛି। ହଁ ଆଜ୍ଞା, ଅଦିନରେ ମୁଣ୍ଡ ଗଡ଼ାଇଲା କାଳବୈଶାଖୀ, ବଜ୍ରପାତରେ ଗଲା ନିରୀହ 10 ଜୀବନ। ରାୟଗଡ଼ା ଜିଲ୍ଲା ଗୁଣପୁରରୁ ସୁରେନ୍ଦ୍ର ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।